ଜିଲ୍ଲା ପ୍ରଶାସନର କ୍ୱିକ ଆକ୍ସନ, ଦିବ୍ୟାଙ୍ଗ ମହିଳାଙ୍କୁ ହୁଇଲ ଚେୟାର ପ୍ରଦାନ। ଆଜି ସ୍ଥାନୀୟ ସଦଭାବନା ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣୀ ଶିବିର ଆୟୋଜନ କରାଯାଇଥିଲା। ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ପରସଲା ଗ୍ରାମର ଦିବ୍ୟାଙ୍ଗ ମହିଳା କୌଶଲ୍ୟା ହରିଜନ ଅଭିଯୋଗ ଶୁଣାଣୀରେ ପହଞ୍ଚି ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଅଭିଯୋଗ ଶୁଣିଲା ପରେ ତତ୍କ୍ଷଣାତ୍ ଏକ ହୁଇଲ ଚେୟାର ପ୍ରଦାନ କରିବା ସହ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ଉପସ୍ଥିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତରୁଣ ତପନ ପ୍ରହରାଜଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ମିଳିତ ଅଭିଯୋଗ ଶୁଣାଣୀରେ ସମୁଦାୟ 32 ଗୋଟି ଅଭିଯୋଗ ଆସିଥିଲା। କୋରାପୁଟ ଏସ୍ପି ଅଭିନବ ସୋନକାର, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ଦାସ, କୋରାପୁଟ ବିଡିଓ ଦେବାଶିଷ ଗୌଡ଼ଙ୍କ ସହ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିଲେ।
ପକା ପକା ହେଇଥିଲା, ପକା ହେବାରୁ ଫୁଲିଗଲା, ଏତେ ଫୁଲବାରୁ ଗଲା ଧେଇଁଗଲା, କଲା ଧେଇଁଗଲାରୁ ଗୋଡ଼ କଟା ହେଇଥିଲା। ସେ ପଇସା ପତ୍ର ଟିକେ ସାହାଯ୍ୟ ହଉ ଆର୍ ଗୋଡ଼ ମିଲୁ ଆର୍ ଇ ଚାଲା ବୁଲା ହେବାଟା।
ଗୋଡ଼ ମିଲ, ହାତ ମିଲ, ସବୁ ଚାଲବାଟା ଚେୟାର ମିଲ ବୋଲି ଆସିଛି।
ପଇସା।
କ୍ରେଚ୍ ଯେଉଁ ଦିଆଯାଇଛି, ଗୋଟେ ହାତ ଏଇ କ୍ରେଚ୍ଟା ଗୋଟେ ଦିଆଯାଇଛି, ହ୍ୱିଲ୍ ଚେୟାର ଦିଆଯାଇଛି। ତଥାପି ତାଙ୍କର ସେ ପେନସନ୍ ଯେହେତୁ କରାଏନି, ସେ 15 ତାରିଖରେ ଆମର ଯେଉଁ ମେଡ଼ିକାଲ ବୋର୍ଡ଼ ବସିଛି, କଲେକ୍ଟର ସାର୍ ଆମର ଡିଏସ୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 15 ତାଙ୍କୁ ହାଜର କରାଇକି ତା UDID ଆଉ ଡିଜାବିଲିଟି ସାର୍ଟିଫିକେଟ୍ କଲେ ସେ ପେନସନ୍ ପାଇବେ।